ଭୁବନେଶ୍ୱର ପରେ କଟକରେ ଅମାନିଆ ଯୁବକ ଯୁବତୀଙ୍କ ଆତଙ୍କର ଭିଡ଼ିଓରେ ଆତଙ୍କରାଜ। ଭିଡ଼ିଓ ଭାଇରାଲ ଘଟଣାରେ ମାଲଗୋଦାମ ଥାନାରେ 3 ଜଣ ଯୁବକ ଓ ଜଣେ ଯୁବତୀଙ୍କୁ ପଚରା ଉଚରା କରୁଛି ପୋଲିସ। ଦୀପାବଳି ଦିନ କଟକର ଦୁଇ ଯୁବଗୋଷ୍ଠୀ ନିଜ ଗ୍ରୁପର ଦବଦବା ଦେଖାଇବା ପାଇଁ ଏପରି ଭିଡ଼ିଓ ସବୁ ପ୍ରସ୍ତୁତ କରି ଅପଲୋଡ କରିଥିଲେ। ତେବେ ଏନେଇ ପ୍ରତିକ୍ରିୟା ଓ ପୋଲିସ ଅନୁସନ୍ଧାନ ଆରମ୍ଭ ହେବା କ୍ଷଣି ସେମାନଙ୍କ ମଧ୍ୟରୁ 4 ଜଣ ଥାନାକୁ ଆସି ନିଜର ଭୁଲ ସ୍ୱୀକାର କରିଛନ୍ତି। ଗତକାଲି କଟକ ଗ୍ୟାଙ୍ଗର ଏହି ଭିଡ଼ିଓ ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ କରାଯାଇଥିଲା। ଖଣ୍ଡା ଓ ବନ୍ଧୁକ ଧରି ଭିଡ଼ିଓ ବନାଇଥିଲେ ଯୁବକ। ଭିଡ଼ିଓରେ ଯେଉଁଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଇଛି ତାହା ଶୁଣାଇବା ଆମ ପକ୍ଷରେ ସମ୍ଭବ ନୁହେଁ। ରାଜଧାନୀରେ ଏଭଳି କିଛି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ଆକ୍ସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲା ଅମାନିଆ ବାଘ ପବ୍ଲିକ ଷଣ୍ଢ ନାମରେ ଗଢ଼ି ଉଠିଥିବା ଏ ଅମାନିଆ କଟକ ଷଣ୍ଢ ଗ୍ରୁପ।
ଅଭିଯୋଗ କିଛି ନାହିଁ, ବାସ୍ ସେଦିନ ମୁଁ କାଳୀ ପୂଜାରେ ଥିଲା, ଦିୱାଲିଟା ଥିଲା, ସୋ ମୁଁ ଗାଡ଼ି ପୂଜା କରିବାକୁ କାଳୀ ମନ୍ଦିର ଆସିଥିଲି। ତାପରେ ଗଲୁ, ଭିଡ଼ିଓ ଫିଡ଼ିଓ ବନେଇଲି। ଏମିତି ବି ଖରାପ ଭିଡ଼ିଓ ବନେଇନୁ, ବାସ୍ ସେ ଗୋଟେ ସ୍ଲାଙ୍ଗସ୍ କହିଦେଇଛେ। ଏଇଟା ମୋର ଭୁଲ, ଆଉ କ'ଣ କହିବି ଆପଣଙ୍କୁ ସାର୍? ମୁଁ ଖଣ୍ଡା ଦେଖିନି କି ବନ୍ଧୁକ ଦେଖିନି କି ମୋ ସାମ୍ନାକୁ ଖଣ୍ଡା ବନ୍ଧୁକ ଆଣିନାହାନ୍ତି। ସୋ ମୁଁ କେଉଁ ହିସାବରେ ଗୋଟେ ପିଲା ନାଁରେ ମିଛ କହିବି? ମୋତେ ତ ସେ ମିଛ କଥା ଜମା ଆସେ ହିଁ ନାହିଁ। ଯଦି ବି ଜାଣିଥାନ୍ତି ତାଙ୍କୁ ଫସେଇ ଦେଇଥାନ୍ତି। ସେମାନେ ମୋତେ ଏତେ ମାନେ କମ୍ପିଟିସନ୍ ଚାଲିଥିଲା ବୋଲି ଆମର ଏସବୁ ପାଲା ହେଲା।
ଛୋଟ ଛୁଆ ଜାଣିନି, ଆଉ କେମିତି ତାଙ୍କ ସାଙ୍ଗରେ ଭିଡ଼ିଓ କରିଦେଇଛି ଆଉ।
ଆଉ କ'ଣ ଏବେ ଦେଖୁଛନ୍ତି ପୋଲିସ?
ଏମିତି କରିବାର ଥିଲା କି କରିବାର ନଥିଲା, ଯୋଉ ହାତରେ ବନ୍ଧୁକ ଧରିବା ଏଭଳି?
ବନ୍ଧୁକ ସେ ଧରିନି।
କଣ ଧରିଥିଲେ?
ସେ କ'ଣ ଖଣ୍ଡା ଧରିକି କରିଥିଲା ବୋଲି କହୁଛନ୍ତି। ମୁଁ ବି ସେ ଭିଡ଼ିଓ ଦେଖିନି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ଏଇଟା ଧରିବା ଠିକ?
ସେଇଟା ତ ଭୁଲ ସାର୍। ଆଦୁଆ ଫୋନ୍ କରିଥିଲା ପୁଅ ପାଖକୁ, ମୁଁ ସେଇଠୁ ଜାଣିଲି। ଜାଣିଲାକୁ ସେ କେଉଁଠି ଖଣ୍ଡା ତାକୁ ଦେଇଥିଲା, ସେ ଲୁଚେଇକି ରଖିଥିଲା।
ଏଇ ଲୋକାଲ ଜାଗାରେ ନଦୀ ବାଲି ଏପଟେ ଟ୍ରେନ୍ ଲାଇନ୍ ପାଖାପାଖି ଏମିତି କରିଥିଲେ। ସମସ୍ତେ ଚିହ୍ନଟ ହେଇଯାଇଛନ୍ତି, ତାଙ୍କୁ ଡାକି ଭେରିଫାଇ କରୁଛୁ।
କଣ ରିକଭରି ହେଇଥିଲା?
ରିକଭରି ସେମାନଙ୍କର ପ୍ଲାଷ୍ଟିକ ବନ୍ଧୁକ ଗୋଟେ ଯୋଉଟା ୟୁଜ୍ କରିଥିଲେ ସେଇଟା ଅଛି, ବାକି ଦେଖୁ ସେଟାକୁ ଆମେ ଦେଖୁଛୁ ଭେରିଫାଇ।
ଭିଡ଼ିଓ କ'ଣ ଖଣ୍ଡା ମଣ୍ଡା ଧରି କରିଛନ୍ତି, ସେଇଥିପାଇଁ ଆମକୁ ଡକେଇଥିଲେ। ଖଣ୍ଡା ସିଏ କେଉଁ ତା ସାଙ୍ଗ କିଏ କାଦୁଆ ତା ପାଖରୁ ଆଣିଛି। ଆଉ
ଆଣି କ'ଣ କରେ ଖଣ୍ଡା?
ସେ କେଉଁ ଭିଡ଼ିଓ ବନେଇଛି। କାଲି ଆମେ ଯଦି ଜାଣିଲୁ, ଏଇ ଖଣ୍ଡା ତାକୁ ବାଡ଼ା ବାଡ଼ି କଲାବେଳକୁ ସେ ଖଣ୍ଡା ଆମକୁ ବାହାର କରିକି ଦେଲା।
ଖଣ୍ଡା କୋଉଠି ରଖିଥିଲା?
ବାରିପଟେ ରଖିଥିଲା।
କାଦୁଆ କଣ କରେ?
ସେ ତାଙ୍କ କଥା ଆମେ ଜାଣିନୁ।
ଖଣ୍ଡା ଧରି ଏମିତି କାହିଁ ଭିଡ଼ିଓ କରେ?
ଏଇଟା ତ ଭୁଲ, ଆମେ ଜାଣିନୁ ସେ କ'ଣ ପାଇଁ କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ସିନିୟର ରିପୋର୍ଟର ଅଜୟ ଦାସ। ଅଜୟ, ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଭିଡ଼ିଓ ଭାଇରାଲ ହେବା ପରେ କଟକର ଏହି ଅମାନିଆ ଷଣ୍ଢ ଗ୍ରୁପର ଭିଡ଼ିଓ ମଧ୍ୟ ଆମେ ପ୍ରଥମେ ପ୍ରସାରଣ କରିଥିଲୁ, ନନ୍ଦିଘୋଷ ଟିଭିରେ ଏହି ଖବର ଦେଖେଇଥିଲୁ। ଆଜିର ଦିନରେ 4 ଜଣ ଆସିକି ଆତ୍ମସମର୍ପଣ କରିଛନ୍ତି ପୋଲିସ ନିକଟରେ।
ଶୁଭଶ୍ରୀ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି, ଇଏ ଗୋଟେ ଘଟଣା ଯେଉଁଟା ନିଶ୍ଚିତ ଭାବରେ ଯୁବପିଢ଼ି ପାଇଁ ଚିନ୍ତାର ବିଷୟ ଏବଂ ଅଭିଭାବକମାନଙ୍କ ପାଇଁ ଚିନ୍ତାର ବିଷୟ। ମାଲଗୋଦାମ ଥାନାରେ ଆମେ ରହିଛୁ। ସେ ପିଲାମାନେ ଯେଉଁମାନେ ଆସିକି ନିଜ ଆଡ଼ୁ ଏଠି ଥାନାରେ ପହଞ୍ଚିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସେମାନଙ୍କର କହିବା କଥା ହେଉଛି ଯେ ଏଇ ଯେଉଁ ଭିଡ଼ିଓ ସେମାନେ ଦୀପାବଳି ଦିନ ବନେଇଥିଲେ, ଦୀପାବଳି ଦିନ ମନ୍ଦିର ବୁଲାବୁଲି କରି ଆସିଥିଲେ। ସେମାନଙ୍କର ଦୁଇଟି ଗୋଷ୍ଠୀ ଅଛି, ସେମାନେ ମାନୁଛନ୍ତି। ଯେମିତି ଆପଣ କହିଲେ, ଦୁଇଟି ଗୋଷ୍ଠୀରେ ଏ ଯୁବକମାନେ ବିଭିନ୍ନ ସମୟରେ ଏକତ୍ରିତ ହୁଅନ୍ତି, ଫଟୋ ଉଠାନ୍ତି, ଭିଡ଼ିଓ କରନ୍ତି ଏବଂ ସେମାନେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ତେଣୁ ସେମାନଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। ସେମାନେ ଆସିଛନ୍ତି, ସେମାନେ ଜାଣିଲେ ଯେତେବେଳେ ଏକଥା ବି ସେମାନେ କହୁଛନ୍ତି ଯେ ସୋସିଆଲ ମିଡ଼ିଆରେ ସେମାନେ ଛାଡ଼ିଥିଲେ ଏବଂ ଗତକାଲି ପ୍ରଥମେ ନନ୍ଦିଘୋଷ ଟିଭିରେ ଯେତେବେଳେ ବାଜିଲା, ସେମାନେ ମଧ୍ୟ ଏ ସମ୍ପର୍କରେ ଜାଣିବାକୁ ପାଇଲେ ଯେ ଏ ଭିଡ଼ିଓ ଭାଇରାଲ ହେଇକି ଟିଭିକୁ ଆସିଲାଣି। ତାପରେ ସେମାନଙ୍କ ପାଖକୁ କଲ୍ ଆସିଲା, ସେମାନଙ୍କ ପାଖକୁ ସୋସିଆଲ ମିଡ଼ିଆରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ସହିତ ଯୋଡ଼ି ହେଲେ ଏବଂ ଯାହାଫଳରେ ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଗଲେ ଯେ ପୋଲିସ ତଦନ୍ତ ଆରମ୍ଭ ହୋଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ ଭୁଲ କରି ପକାଇଛନ୍ତି, ଯାହାଫଳରେ ସେମାନେ ଆଜି ଆସିଛନ୍ତି। ବର୍ତ୍ତମାନ ମାଲଗୋଦାମ ଥାନାରେ 3 ଜଣ ଯୁବକ, ଜଣେ ଯୁବତୀ ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ ପଚରା ଉଚରା ଚାଲିଛି। ଗୋଟିଏ କଥା ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେମାନେ ବିଶେଷ କିଛି ଉଦ୍ଦେଶ୍ୟ ରଖିକି ଏଟା କରିନାହାନ୍ତି। ସେ ପିଲାମାନେ ମାନୁଛନ୍ତି, 16 ବର୍ଷ, 17 ବର୍ଷ, 18 ବର୍ଷ ଏଇ ବୟସର ପିଲାମାନେ ସେମାନେ। ଜଣେ ଛତିଆ ଅଞ୍ଚଳର ପିଲା ଅଛନ୍ତି, କଟକ ଅଞ୍ଚଳର ପିଲାମାନେ ଅଛନ୍ତି। ସେମାନଙ୍କର କହିବା କଥା ହେଉଛି, ମୁଁ ଯଦି ସିଧାସଳଖ ତାଙ୍କ ସହିତ କଥା ହେବି ଏବଂ ଟିକେ ଯଦି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବି।
ନା, ମୁଁ ବନ୍ଧୁକ ଫନ୍ଧୁକ ଧରିନି, ଆଉ ଗୋଟେ କିଏ ବନ୍ଦୁକ ଧରି।
ଶୁଭଶ୍ରୀ, ଆଚ୍ଛା, ଟିକେ ମୁଁ ଖାଲି ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବି।
ତ ଆଉ ସେ ଭିଡ଼ିଓର ଉଦ୍ଦେଶ୍ୟ ପୁରା କ'ଣ ଥିଲା ଯେ ସମସ୍ତେ ଆପଣମାନେ କାହିଁକି ଏଭଳି ଭିଡ଼ିଓ ବନେଇଲେ?
ଭିଡ଼ିଓ ବନେଇବାର ଥିଲା, ଦୁଇଟା କଣ୍ଟେଷ୍ଟ ଚାଲିଥିଲା, ଅମାନିଆ ବାଘ ପବ୍ଲିକ ଷଣ୍ଢ। ତ ଅମାନିଆ ବାଘ ଆସିକି ନାଟ ଲଗେଇଦେଲା, ସେଥିପାଇଁକା ଆମେ ଆସିକି ଏଇ ସୋସିଆଲ ମିଡ଼ିଆରେ ଆସିକି ଠିଆ ହେଇଛୁ।
ତ ସୋସିଆଲ ମିଡ଼ିଆରେ କ'ଣ ଆର୍ମସ ଧରିକି ଆପଣମାନେ କରିବେ? ସୋସିଆଲ ମିଡ଼ିଆରେ ବନ୍ଦୁକ ଧରିକି, ଖଣ୍ଡା ଧରିକି, ଏଭଳି କାହିଁକି ମାନସିକତା?
ସେଇଟା ତ ମୁଁ ଜାଣିନାହିଁ, ମୁଁ ତ କିଛି ସେଟା ସବୁ ଧରିନି, ଆଉ ମୁଁ କହିବି ଏକ୍ସଟ୍ରା କ'ଣ?
ଆପଣ କ'ଣ ଜାଣିଛନ୍ତି ଏମାନଙ୍କ ବିଷୟରେ? ଏଇ ଯେଉଁମାନେ ବନ୍ଦୁକ ଖଣ୍ଡା ଧରିଥିଲେ, ସେମାନେ କାହିଁକି ଧରିଥିଲେ ଏବଂ ଆପଣ କ'ଣ ଜାଣିଛନ୍ତି ତାଙ୍କ ବାବଦରେ?
ସେ ଗୋଟେ ଖୁସିରେ ଧରିକି ଭିଡ଼ିଓ ଫିଡ଼ିଓ ବନେଇ ଦେଇଛନ୍ତି। ଆଉ ସେ
ଖୁସିରେ କ'ଣ ବନ୍ଧୁକ ଖଣ୍ଡା ଧରି କରିବେ?
ବନ୍ଧୁକଟା ତ ଜାଣିନି ସେଇଟା ଓରିଜିନାଲ୍ କି ଡୁପ୍ଲିକେଟ୍, ତ ମୁଁ ଭାବିଛି ଏମାନେ ଖୁସିରେ କରିଦେଇଛନ୍ତି ଏଇ ଖେଳଣା ଫେଲଣା କରିକି।
ହଁ,
ଆଉ
ଆଚ୍ଛା, ଗୋଟେ କଥା କହିଲେ ଦେଖିବ, ଆପଣ ଏଟା ଭିଡ଼ିଓ କେଉଁ ଦିନଠୁ ଛାଡ଼ିଲେଣି, ଜାଣିଲେ କେମିତି ଯେ ଭିଡ଼ିଓ ଆପଣମାନଙ୍କୁ ଘାରି ସାରିଲାଣି?
ଆମେ ଜାଣିଲୁ, ମୁଁ ତ ଜାଣିଲି କାଲି, ଆଉ ଘେରି ସାରିଛି କ'ଣ ହେଇସାରିଛି ସେଇଟା ମୁଁ ଜାଣିନି।
ଆଚ୍ଛା, କେମିତି ଜାଣିଲେ?
ତ ପୋଲିସ କ'ଣ କହୁଛି ଏବେ?
କେମିତି ଜାଣିଲେ?
ପୋଲିସ କ'ଣ କହିବେ? ପୋଲିସ ସାର୍ କହୁଛନ୍ତି କି ଆଉ ନେକ୍ସଟ ଟାଇମ୍ ଏମିତି କରିବନି ଭିଡ଼ିଓ ଫିଡ଼ିଓ।
ତ ଆପଣ ଗୋଟେ ରିପେଣ୍ଟ କରିଛନ୍ତି, ଗୋଟେ ଭୁଲ ହେଇଯାଇଛି ଏଭଳି।
ହଁ, ରିପେଣ୍ଟ ତ କରୁଛି ମୁଁ ବି। ଅବିକା କହୁଛି ସୋସିଆଲ ମିଡ଼ିଆରେ ଛୁଆଙ୍କୁ ଆଣିକି ସମସ୍ତଙ୍କୁ କହିବି ଭୁଲ ମାଗ, ଯାହା ବି ହେଇଛି। ଆମେ ବି ଯେମିତି ଭୁଲ ମାଗୁଛୁ ସେମିତି ଅମାନିଆ ଗ୍ରୁପ୍ ବି ଭୁଲ ମାଗିବେ ଦରକାର।
ସେ ଗ୍ରୁପ କ'ଣ ଗ୍ରୁପ ଭିତରେ ଗୋଟେ କ୍ଲାସ୍
ଗ୍ରୁପ୍ ଭିତରେ ମାନେ ଇସ୍ୟୁ କ୍ରିଏଟ୍ ହେଇଛି, ଆଉ ନହେଲେ କ'ଣ ପାଇଁ ହେଇଥାନ୍ତା?
କ'ଣ ଇସ୍ୟୁ କ୍ରିଏଟ୍ ହେଇଥିଲା?
ଯେତେବେଳେ ଅମାନିଆ ଗ୍ରୁପ୍ ଯେତେବେଳେ ଭାଇରାଲ ହେଇଯାଉଥିଲେ, ତାଙ୍କ ଗ୍ରୁପ୍, ହଁ, ତାଙ୍କର ଅଧିକା ଉଠି ଉଠି ଯାଉଥିଲେ।
ଅଧିକ ଭିଡ଼ିଓ
ସେଇଟା ଛାଡ଼, ସେମାନେ ବହୁତ ଆମ ନାଁରେ ଚୁଗଲି ଫୁଗଲି ମାଇଲେ, ଭାଇମାନଙ୍କ ନାଁରେ। କାଦୁ ଭାଇ ଯିଏ, କାଦୁ ଭାଇ ଯିଏ ଆମର ପବ୍ଲିକ୍ ସେଣ୍ଟର ମେମ୍ବର, ସେ ଗୋଟେ ଲିଡର ଆମର କହିବାକୁ ଗଲେ, ତାଙ୍କୁ ଭାଇ କହି ଆମେ ବହୁତ ରେସପେକ୍ଟ କରୁ, ଆଉ ସେ ବି ଆମ ପାଇଁକା ବହୁତ କିଛି କରିଛନ୍ତି।
କ'ଣ ସବୁ କରନ୍ତି ଭାଇଙ୍କର? କାହିଁ ଭାଇଙ୍କର ଏମିତି ଇଚ୍ଛା କାହିଁକି ହେଲା ବନ୍ଧୁକ ଖଣ୍ଡା ଧରିବା ପାଇଁ?
ବନ୍ଧୁକ ଖଣ୍ଡା ଧରିଥିବେ କ'ଣ ସେଟା ମୁଁ ଜାଣିନି, ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ସେଟା ମୁଁ କ'ଣ କହିବି। ଭାଇଙ୍କ ସହିତ ବସୁ ଉଠୁ, ଭାଇ ଏମିତି ମୁଁ ଥିଲାବେଳେ କେବେ ଖଣ୍ଡା କି ବନ୍ଧୁକ ମୁଁ ଦେଖିନି ମୋ ଲାଇଫ୍ରେ, କାହିଁ ମିଛ କହିବି ତାଙ୍କ ନାଁରେ। ସେଦିନ ହଠାତ୍ ଆଇଲୁ, ଭିଡ଼ିଓ ଫିଡ଼ିଓ ବନେଇଲୁ, ଗୀତ ଫିତ ରିଲ୍ସ ବନେଇଲୁ, ଗଲୁ। ତାପରେ କ'ଣ ହେଇଛି ମୁଁ ଜାଣିନି।
ଆଗରୁ ଏମିତି ଭିଡ଼ିଓ ସବୁ କର?
ନାଇଁ, ଏବେ ଏଇ ଦିୱାଲି ଦିନ ଫାର୍ଷ୍ଟ ଟାଇମ୍ ପା କହୁଛି କରିଛି, ଫାଷ୍ଟ ସେଦିନ କରିଛୁ ଆମେ ଗ୍ରୁପ୍ ହେଇକି ସବୁ ଛୁଆ।
ସେଦିନ ଏକାଥରେ କେତେ ଭିଡ଼ିଓ କରିଥିଲ?
ସେ ଏକାଥରେ ସେ ତ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆଉ ସେ ଗୋଟେ ଭିଡ଼ିଓରେ ତ ନାଟ ହେଇଗଲାଣି, ଆଉ କ'ଣ କହିବି।
ଆଉ ସେ ବନ୍ଧୁକ ଖଣ୍ଡା ଭିଡ଼ିଓ ଜାଣିନି କିଛି?
ନାଇଁ।
ଆଚ୍ଛା, କାଲି ଯେତେବେଳେ ଟିଭିରେ ଆସିଲା କେଉଁଠୁ ଖବର ପାଇଲ ତମେ?
ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ଭିଡ଼ିଓରେ ସେ କହୁଛନ୍ତି ଯେ
ଯେତେବେଳେ ଟିଭିରେ କାଲି ଆସିଲା ପ୍ରଥମେ କେଉଁଠି ଆସିଲା, ଆପଣ କେମିତି ଜାଣିଲେ?
ଇଲୋ ବୋପା, କାଲି ଟିଭିରେ ଯେଉଁ ଆଇଛି ଫାଷ୍ଟ ନନ୍ଦିଘୋଷକୁ, ଆମେ ଭାବିଥିଲୁ ନନ୍ଦିଘୋଷ ଗୋଟେ ଫେକ୍ ନ୍ୟୁଜ୍ ବାଲା। ମୁଁ ବି ଜାଣିନଥିଲି କି ଏଡ଼ିଟ୍ ଫେଡ଼ିଟ୍ ଛୁଆ ଆଜିକାଲି କରିଦେଉଛନ୍ତି ନା, ତ ମୁଁ ଭାବିଛି ନନ୍ଦିଘୋଷଟା ଏଡ଼ିଟ୍ ଫେଡ଼ିଟ୍ କରିକି ପକେଇ ଦେଇଛନ୍ତି ପିଲାଗୁରା। ଆଉ ମୁଁ ଜାଣିନଥିଲି କି ଏମିତିଆ ଏଇଟା ବି ଗୋଟେ। ଯେତେବେଳେ ମୁଁ ୟୁଟ୍ୟୁବକୁ ଗଲି, ଯେତେବେଳେ ଦେଖିଲି ନନ୍ଦିଘୋଷ, ସେତେବେଳେ ୱାନ୍ ପଏଣ୍ଟ କେତେ ଟୁ ନା 3 ମିଲିୟନ୍ ଲାଗିଯାଇଛେ। ଆଉ ନନ୍ଦିଘୋଷକୁ ବି thank you so much, ଯାହା ହଉ ଆମ ପାଇଁ ଏତିକି କରିଛନ୍ତି, ଆମର ଭାଇରାଲ୍ ବି ଭିଡ଼ିଓ କରିଦେଲେ।
କିନ୍ତୁ ଗୋଟେ କଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଇଏ ଗୋଟେ ଭୁଲ ହେଇଯାଇଛି, ଆପଣମାନେ ପିଲା
ସରି, ହଁ, ଆମେ ଷ୍ଟୁଡେଣ୍ଟ, ଆମେ ଭୁଲ ବି ମାଗୁଛୁ, ସୋସିଆଲ ମିଡ଼ିଆରେ ଭୁଲ ହେଇଯାଇଛି। ଆଉ ମୁଁ ବି ଏବେ ଯେଉଁମାନେ ଆମର ଗ୍ରୁପ୍ ଛୁଆ ଅଛନ୍ତି ସମସ୍ତଙ୍କୁ ଆଣିକି କହିବି ସମସ୍ତେ ଭୁଲ ମାଗନ୍ତୁ, ଛୁଆ ଆସୁଛନ୍ତି, ଭୁଲ ମାଗିବୁ, ସାର୍ ଯାହା କହିବେ କମ୍ପ୍ରମାଇଜ୍ କରିବା କଥା।
ନା। ସେଇ ନନ୍ଦିଘୋଷ ଟିଭିରେ ଆସିଲା, ତମେ କହୁଛ ନିଜେ ସମସ୍ତେ ଜାଣିଲେ। ବର୍ତ୍ତମାନ ସେଇ ନନ୍ଦିଘୋଷ ଟିଭିରେ ଯେଉଁ ଯୁବପିଢ଼ି ଯେଉଁମାନେ ଦେଖୁଛନ୍ତି ଟିଭିକୁ, ସୋସିଆଲ ମିଡ଼ିଆକୁ, କ'ଣ କହିବ ଯେ ତମେ ଯେଉଁ ଶିକ୍ଷାଟା ପାଇଛ
ଶିକ୍ଷାଟା କ'ଣ ପାଇଲି? ଶିକ୍ଷାଟା ଯେଉଁ ଯାହାକୁ ଅଧିକା ବିଶ୍ୱାସ ଦେଲି ସେ ହିଁ ଆମ ବିଶ୍ୱାସରେ ବିଷ ମିଶାଇଲା।
ନା, ସେମାନେ କରିବା ଉଚିତ କି ନାହିଁ ଅନ୍ୟ ଯେଉଁ ଯୁବକ?
ନା, ସେଇଟା କରିବାର ନଥିଲା, ସେ କରିଦେଇଛନ୍ତି ଭୁଲ ଭାଲରେ ଆଉ ଖୁସିରେ ଗୋଟେ କରିଦେଇଛନ୍ତି, ଆଉ କ'ଣ କହିବା।
ଅଜୟ, ନନ୍ଦିଘୋଷ ଟିଭିରେ ତାଙ୍କର ଏ ଭିଡ଼ିଓ ଭାଇରାଲ ହେଲା, ସେ ଜାଣିପାରିଲେ ଯେ ସେ କୋଉଠି ଭୁଲ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଅଜୟ, ନନ୍ଦିଘୋଷ ଟିଭିକୁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି, ତାଙ୍କର ଭୁଲକୁ ସେ ଆଜିର ଦିନରେ ବୁଝିପାରୁଛନ୍ତି। ଯେଉଁମାନେ ଯୁବପିଢ଼ି ଅଛନ୍ତି, ରିଲ୍ କରୁଛନ୍ତି, ରିଲ୍ କରନ୍ତୁ, କିନ୍ତୁ ଏଭଳି ସମାଜକୁ କୁବାର୍ତ୍ତା ଦିଅନ୍ତୁ ନାହିଁ ଏବଂ ବିପଥଗାମୀ ହୁଅନ୍ତୁ ନାହିଁ। ଏ କଥା ମଧ୍ୟ ସେ ଆଜିର ଦିନରେ ଟିଭି ଜରିଆରେ ସମସ୍ତଙ୍କୁ ଜଣାଇ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଜୟ, ଅଧିକ ଆଲୋଚନା କରିଥିବାରୁ।